ଆଜି ପ୍ରମୁଖ ମୁଖ୍ୟତଃ ଭାବରେ ତିନୋଟି ଦୁର୍ନୀତି ପ୍ରସଙ୍ଗରେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ପ୍ରଥମ ହେଉଛି 2009 ମସିହାରେ ଯେଉଁ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ପାରାଦୀପ ପୋର୍ଟରେ ହେଇଥିଲା, ସେ ସମ୍ପର୍କରେ। ଦ୍ୱିତୀୟ ହେଲା ଚାର୍ଟାର୍ଡ଼ ଫ୍ଲାଇଟ୍ର ଅପବ୍ୟବହାର, 50 କୋଟି ଟଙ୍କାର ଲୁଟ୍ ଏବଂ ଲକ୍ଷ୍ମୀ ବସ୍ ଯୋଜନାରେ ଏକ ବଡ଼ ସ୍କାମ୍। ପ୍ରଥମ କଥା ହେଉଛି, ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିରେ ସିବିଆଇ ରାଜ୍ୟ ସରକାରଙ୍କୁ ବାରମ୍ବାର ଚିଠି ଲେଖିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ସବୁ ଡକୁମେଣ୍ଟ ଆମକୁ ହ୍ୟାଣ୍ଡଓଭର କଲେ ଆମର ପୂର୍ଣ୍ଣାଙ୍ଗ ତଦନ୍ତ କରିବୁ। ଯେହେତୁ ଇଣ୍ଟରନ୍ୟାସନାଲ୍ କ୍ରାଇମ୍ ବା ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ ଏଥିରେ ଇନଭଲ୍ଭ, ବାହାର ଦେଶକୁ ଚୋରା ଚାଲାଣ ହେଉଥିଲା ଗୋଟେ ଫେକ୍ ଜାହାଜରେ, ଯେଉଁ କାଗଜପତ୍ର ଯାହାର ଜାହାଜରେ କିଛି ଠିକ୍ ନଥିଲା। ଏବଂ ଓଡ଼ିଶାର ଦୁଇଟା ପ୍ରମୁଖ କମ୍ପାନୀ, ଗୋଟେ ହେଲା ଏବି ମିନେରାଲ୍ସ ଆଉ ଗୋଟେ ହେଲା ରେକ୍ଟର ମାଇନ୍ସ, ଏମାନେ ଇଏ ଲୁହାପଥର ଚୋରାରେ ପଠାଉଥିଲେ। ତେଣୁକରି ଆର ତଦନ୍ତ ହେବା ଦରକାର। ତେଣୁ ସିବିଆଇ ଯେଉଁ ଡକୁମେଣ୍ଟ ମାଗିଲେ, ରାଜ୍ୟ ସରକାର ଡେଲିବରେଟଲି ଦେଲେ ନାହିଁ, କାରଣ ଏମାନଙ୍କର ସମ୍ପୃକ୍ତ ରହିଥିବା ରହିଛି। ଗତ ନିର୍ବାଚନରେ ବିଜେପି ଦଳ କହିଥିଲେ ଯେ ଆମେ ସିବିଆଇ ତଦନ୍ତ କରିବୁ, ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଜେଲରେ ପୂରେଇବୁ। ବର୍ତ୍ତମାନ ଅଲରେଡ଼ି ସରକାର ଗଠନ ହେଇଛି, ବିଜେପି ସରକାର। ତ ଆମେ ସରକାରଙ୍କ ପାଖରେ ବହୁତ ଆଶାବାଦୀ, କାରଣ ଏ ସରକାର ଇଏ ବି ଦୁର୍ନୀତି ବିରୁଦ୍ଧରେ ବହୁତ କଥା କହିକି ଆସିଛନ୍ତି କ୍ଷମତାକୁ। ତେଣୁକରି ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଚିଠି ଲେଖିକିରି ଯେ ତୁରନ୍ତ ଇଏ ଡକୁମେଣ୍ଟ, ସମସ୍ତ ଡକୁମେଣ୍ଟ ସିବିଆଇକି ହ୍ୟାଣ୍ଡ ଓଭର କରାଯାଉ। ଏବେ ସିବିଆଇ କନସେଣ୍ଟ ମାଗିଛି ସରକାର, ଗୋଟେ କନସେଣ୍ଟ ନଦେଲେ ସିବିଆଇ ତଦନ୍ତ କରିପାରିବନି। ସରକାର କନସେଣ୍ଟ ଦିଅନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ଥିଲା ହେଉଛି ଚାର୍ଟାର୍ଡ଼ ଫ୍ଲାଇଟ୍ରେ। ଚାର୍ଟାର୍ଡ଼ ଫ୍ଲାଇଟ୍ରେ ହାରାହାରି 50 କୋଟି ଟଙ୍କାର ବିଲ୍ ହେଇଛି। 6 ମାସ ହେଲାଣି ଆମକୁ ତଥ୍ୟ ମାଗୁଛୁ। ତାଙ୍କର ଫାଷ୍ଟ ଆପେଲେଟ୍ ଅଥରିଟି ଯିଏ ବଡ଼ ଅଫିସର, ସିଏ କହୁଛନ୍ତି, ଡାଇରେକ୍ସନ୍ ଦେଲେ ଯେ ତଥ୍ୟ ଦେଇଦିଅ। ପିଆଇଓ ମୋତେ ହିୟରିଂରେ କହିଲା, ଆଜ୍ଞା ଆମେ ତଥ୍ୟ ଦେଇଦେବୁ, ରେଡ଼ି ହେଇଗଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ତଥ୍ୟ ଦେଉନାହାନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ବଡ଼ ସ୍କାମ୍, ବହୁତ ଦୁର୍ନୀତି ଏଥିରେ ହେଇଛି, ମନ ଇଚ୍ଛା କିଏ ଗୋଟେ ଗୋଟେ ଦୁଇଟା ଅଫିସର ଚାର୍ଟାର୍ଡ଼ ଫ୍ଲାଇଟ୍ ନେଇକରି କୁଆଡ଼େ ବୁଲିବାକୁ ପଳେଇଛନ୍ତି। କୋଭିଡ଼ ବେଳେ ଯେତେବେଳେ ସାରା ଭାରତବର୍ଷ ଲକଆଉଟ୍, ସେତେବେଳେ 20 କୋଟି ଟଙ୍କାର ଆମର ବିଲ୍ ହେଇଛି। ତେଣୁ ମୁଁ ବାରମ୍ବାର ଏ କଥା ଯେତେବେଳେ ହିୟରିଂ ବେଳେ ବି ପଚାରିଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ, ମୁଁ କହିଲି ତଥ୍ୟ ଲୁଚା ଯାଉଛି କାହିଁକି? ଯଦି ଜଣେ ଜେନୁଇନଲି ଚାର୍ଟାର୍ଡ଼ ଫ୍ଲାଇଟ୍ ବ୍ୟବହାର ହେଇଛି, ସରକାର ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାହେଲେ ଦେବାର ଅସୁବିଧାଟା କ'ଣ? ସେମାନେ ନୀରବ ରହିଲେ। ତ ମୋର ଘୋର ସନ୍ଦେହ ଏଇଟା ଗୋଟେ ବଡ଼ ସ୍କାମ୍, ଆମ ରାଜ୍ୟର ରାଜକୋଷ ଲୁଟ୍ ହେଇଛି। ତେଣୁ ଆ ତଥ୍ୟ ନଦେଲା ପର୍ଯ୍ୟନ୍ତ, ନଦେଲେ 24 ତାରିଖ ଦିନ ଆମର ଖାରବେଳ ଥାନା ଆଗରେ, ଖାରବେଳ ଭବନ ଆଗରେ ଆମର ଧାରଣା ଦିଆଯିବ। ତଥ୍ୟ ପାଇଲା ପର୍ଯ୍ୟନ୍ତ ଆମେ ସେଇଠି ଅନଶନ ବସିବୁ। ଇଏ ଯେଉଁ ହେଲା ଲକ୍ଷ୍ମୀ ବସ୍ ଯୋଜନା ହେଲା, ଲକ୍ଷ୍ମୀ ବସ୍ ଯୋଜନାରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହୁଛି ମୋ ପାଖରେ କିଛି ତଥ୍ୟ ନାହିଁ। ଆମେ ମାଗିଲୁ ଲକ୍ଷ୍ମୀ ବସ୍ କେତେଟା କିଣା ହେଇଛି, ବଜେଟ୍ କେତେ, କେଉଁ କମ୍ପାନୀ କିଣିଛି, ସରକାର କିଣିଛନ୍ତି ନା ନାହିଁ ଏବଂ ମ୍ୟାନେଜମେଣ୍ଟ କିଏ କରୁଛି। Odisha State Road Transport Corporation, OSRTC, ସିଏ କହୁଛି ମୋ ପାଖରେ ବି ତଥ୍ୟ ନାହିଁ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତଥ୍ୟ ନାହିଁ। ଜି ଡିପାର୍ଟମେଣ୍ଟ କହୁଛି ମୋ ପାଖରେ ତଥ୍ୟ ନାହିଁ। ତାହେଲେ ଲକ୍ଷ୍ମୀ ବସ୍ ଚଲାଉଛି କିଏ ଓଡ଼ିଶାରେ? ଲକ୍ଷ୍ମୀ ବସ୍ ଆସିଲା, ତାକୁ କିଣିଲା କିଏ? ଏତେ ବସ୍, ନୂଆ ବସ୍ ଆଇଲା କେଉଁଠୁ? କେଉଁ ରାଜ୍ୟରୁ କିଣା ହେଇଛି? ରେଜିଷ୍ଟ୍ରେସନ୍ କେଉଁଠି ହେଇଛି? ରାଜ୍ୟବାସୀଙ୍କୁ ଜାଣିବାର ଅଧିକାର ଅଛି ନା ନାହିଁ? ଧରିନିଅ ଦୁର୍ନୀତି ହେଇନି, ଛାଡ଼, କିନ୍ତୁ ଯାହା ସରକାର କରିଛନ୍ତି, ଇଏ ତଥ୍ୟ 6 ମାସ ହେଲାଣି ଦେବାର ଅସୁବିଧା କ'ଣ? ତେଣୁ ଆମେ ବି ପୁଣି ମୋହନ ସରକାରଙ୍କୁ ଜଣେଇଛୁ ଯେ ତୁରନ୍ତ ଏ ତଥ୍ୟ ଆସେମ୍ବଲିରେ ଦିଆଯାଉ, ଆମକୁ ଦେବା ଦରକାର ନାହିଁ। ଆରଟିଆଇରେ ତ ନଦେଲ ନାହିଁ, ରାଜ୍ୟବାସୀଙ୍କୁ ଜଣା, ଗଣମାଧ୍ୟମକୁ ଜଣା ଯେ ଇଏ ଲକ୍ଷ୍ମୀ ବସ୍ ଏତିକି କିଣା ହେଇଛି, ଏଇ କମ୍ପାନୀ କିଣିଛି, ଏତିକି ଟଙ୍କା ଆମେ ଦେଇଛୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ, ଏଇଟା ସବୁ ଦିଆହେଇଛି। ଏତିକି ହେଉଛି ତଥ୍ୟ।
କୋଭିଡ ଟାଇମରେ ଚାର୍ଟାର ଫ୍ଲାଇଟ୍ କିଏ
କେହି ବ୍ୟବହାର ସେ ଦେଉନାହାନ୍ତି ବା ତଥ୍ୟ। ଆମର ସନ୍ଦେହ ଭିକେ ପାଣ୍ଡିଆନ ଉପରେ। ଆମେ ଆରମ୍ଭରୁ କହିଛୁ, ମୁଁ ଗତ ଇଲେକ୍ସନ୍ ପୂର୍ବରୁ ବି କହିଥିଲି ଆପଣଙ୍କୁ, ଯେଉଁଥିପାଇଁ ଆମ ନାଁରେ କେସ୍ ହେଲା, ଲାଷ୍ଟକୁ ଏଫଆଇଆର୍ ହେଲା, ଆମେ ମିଛ କହୁଛୁ ବୋଲିକା ସବୁ। ଆମକୁ ସତ ତାହେଲେ କୁହ। ଭିକେ ପାଣ୍ଡିଆନ ସିକ୍ୟୁରିଟି ପାଇଁକା 71ଟା ହେଲା, ଆମେ ତାଙ୍କ ତଥ୍ୟଟା ପାଇଲୁ, ଆମେ କହିଲୁ ବୋଲିକା ଆମ ନାଁରେ ଏଫଆଇଆର୍ କଲେ। ଆରେ ଭାଇ, ସତଟା କୁହ। ଠିକ୍, 71ଟା ପୋଲିସ ନୁହଁ, ତାହେଲେ କେତେଟା କହୁନ ଆମକୁ? ତେଣୁ ତଥ୍ୟଟା ଲୁଚେଇଲେ ପ୍ରୋବ୍ଲେମ୍। ଆଉ ଆରଟିଆଇ ଆକ୍ଟ ବି ଆମେ ସାମ୍ବାଦିକମାନେ ତାହେଲେ କ'ଣ ଛାପିବେ? ତଥ୍ୟ ତ ନାହିଁ, ଆଉ କ'ଣଟା ଛପା ହେବ? ରାଜ୍ୟବାସୀ ଜାଣିବେ କ'ଣ?
ଆଚ୍ଛା, ଏଇ ତିନିଟା ଯାକ ଅଭିଯୋଗ ଆପଣ ଜଣକୁ ମାନେ କରୁଛନ୍ତି, ଅଭିଯୋଗ କରୁଛନ୍ତି ଜଣେ?
ମିନିଷ୍ଟରଙ୍କୁ, ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କୁ ଦିଆହେଇଛି, ସେକ୍ରେଟାରୀଙ୍କୁ ଦିଆହେଇଛି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି।